ହେଲା, ସୋରିଷ ଦେଇ କରିବା ଆଗେ। ନାଇଁ ହେଲେ କ'ଣ ତମକୁ ଏଇନା ଆଣିକି ଦେବି ଖାଇବାକୁ ପନିର ନା ଛତୁ? ପଇସା ନାହିଁ।
ସବୁ।
ଘରେ ଯାହା ଅଛି କର। ଟମାଟୋ ଅଛି, ବଡ଼ି ଅଛି, ବାଇଗଣ ଅଛି, ବେସର ଦେଇକି କରିଦିଅ, ବଢ଼ିଆ ଲାଗିବ। ଆଉ ଟିକେ ଭର୍ତ୍ତା କରିଦେବ, ଏତିକି ଦରକାର। ଆମ ଝିଅ ପାଇଁ ଟିକେ ଡାଲି କରିଦେବ।
ଡାଲି କରୁନାହାନ୍ତି।
ଆଉ ତାହେଲେ ଆଳସୀ ଯିବ, ସେ ଖାଇବନି ନହେଲେ। ସାଧା ରାଗ କରିବନି, ଖାଇବ।
ସବୁ ରାଗ କରିଦେଇ ଥୋଇଦେବି, ହେଲା।
କ'ଣ ଫ୍ରିଜ୍ ବନ୍ଦ କରୁଛ?
ଚଲେଇ ଦେ, ବରଫ ଜମି ଯାଉଛି, ମୁଁ ସେଇଥିରେ ପାଇଁ ଦେଇ ଚଲେଇ ଏ ବନ୍ଦ କରିଦେବି। ରାଗ ହଉଛି, କିଏ ଆଉ ଚଲେଇ ଦିଅ, 2 ଘଣ୍ଟା ହେଲାଣି ନା ସେକେଣ୍ଡଟା। ଇନଭେଟର ପାଇଁ ସବୁ ଚେଞ୍ଜ ହେଇଯାଇଛି, ସେଥିପାଇଁ କିଛି ମାନେ
ଏଇଟା ଲିଭେଇ ଦଉନୁ, ମୋ ଅଭ୍ୟାସ ନାହିଁ। ଦରକାର ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଚାରିଟା ଲୁଗା, ମାନେ ଆଠଟା ଲୁଗା ଆଉ 10 ଟଙ୍କା ପଇସା ଦେଇକି ନଅଟା ଲୁଗାର ଦେଇକି ବାଲ୍ଟି ଚାରିଟା କିଣିଛି ଗଛ ଲଗାଇବା ପାଇଁ। ଏଇ ଦେଖନ୍ତୁ, ଏ ଛୋଟ ବାଲ୍ଟି, ଏ ତିନିଟା ଛୋଟ ବାଲ୍ଟି, ଏ ତିନିଟା ଯାକ ଛଅଟା ଲୁଗା ନେଇଛି। ଏଇଟା ହେଲା ବଡ଼ ବାଲ୍ଟି, ୟାକୁ ତିନିଟା ଲୁଗା ଯେହେତୁ ମୋ ପାଖରେ ଥିଲା ଦୁଇଟା ଲୁଗା, ତାଙ୍କ 10, ସେ 20 ଟଙ୍କା କହୁଥିଲେ, ମୁଁ 10 ଟଙ୍କା ଦେଇଥିଲି। ଏମିତିକି ନଅଟା ଲୁଗା ଦେଇକି ମୁଁ ଚାରିଟା ବାଲ୍ଟି କିଣିଛି, ଖାସ୍ ଗଛ ଲଗାଇବା ପାଇଁ। ସବୁ ଗେଣ୍ଡୁ ଗଛ ଲାଗିବ, ସେଥିପାଇଁ। ଟାଇମ୍ ପୁରା 11:30 ହେଇସାରିଲାଣି। ଏ ଭିତରେ ଆଜି ଟିକେ ଇଚ୍ଛା ହେଲା ସଜନା ଶାଗ ଖାଇବା ପାଇଁ, ସେଥିପାଇଁ ଛାତର ଗଛ ଲାଗିଛି ଆମର, ସେଥିପାଇଁ ମୁଁ ଆସିଲି ଏବେ ତୋଳିବା ପାଇଁ ଶାଗ। ଏସବୁ ପ୍ୟାଣ୍ଟ ସାର୍ଟ ଶୁଖିଗଲାଣି ଅଧା ଆଜି ସବୁ। ଭଲ ବି ପାଗ ଦେଇଛି, ସେଠି ସକାଳେ ନଥିଲା, ତେଣୁକରି ମୁଁ ଧଳା ପ୍ୟାଣ୍ଟ ସାର୍ଟ ବହୁତ ଉଜାଲା ଦେଇକି ବି ସବୁ ଶୁଖେଇଥିଲି ବାହାରେ। ଆଉ ଟିକେ ଯାଉ ସବୁ ତୋଳି ନେବି, କିନ୍ତୁ ତାକୁ ଶାଗ ତୋଳିଦେବା। ଦେଖନ୍ତୁ, ଶାଗଟା କେମିତି ତୋଳିବା, ଏମିତି ତୋଳିବା। କିନ୍ତୁ ଏଇମାନଙ୍କର ସବୁ ଶାଗ ଆସିକିନା ମୋ ଯା ତାଙ୍କର ନେଇଯାଇଛନ୍ତି, ମୋ ହାତ ଗୁଡ଼ା ପାଉନି। ସେ ତା ଇଚ୍ଛା ହେଲା ଶାଗ ଖାଇବା ପାଇଁ। ଏଇଟା ହେଲା ଆମ ଗଛ, ଏଇଟା ମୁଗୁନା ଗଛର ଆଉ ଜଣଙ୍କର। ସଜନା ଶାଗ କିଏ କିଏ ଖାଆନ୍ତି, କାହାର ପସନ୍ଦ, କମେଣ୍ଟରେ କହିବେ। ଆଉ ଆଜି ଟିକେ ଇଚ୍ଛା ହେଲା ନେବା ପାଇଁ, ତେଣୁକରି ମୁଁ ତାକୁ ଏବେ ତୋଳିବା ପାଇଁ ଆସିଛି। ତାପରେ ଏଇ ସିଜିନ୍ଟା ବି ସାଁବାଳୁ ହୁଏ, ଟିକେ ଦେଖିକି ନେବାକୁ ପଡ଼େ। ମୁଠାଏ ଶାଗ ତୋଳି, ବେଶୀ ନାହିଁ। ଏ ବାପରେ ବାପରେ, ମୋତେ ଟିକେ ପେଟେଇକି ନେବାକୁ ପଡ଼ୁଛି, ଆସୁନି ଆଙ୍କୁରାଟା ଆଣେ। ଦେଖନ୍ତୁ, ଛାତ ଉପରେ ଯେଉଁ ଗଛଟା ଲଗେଇଥିଲି ସେଇଟା ମାଡ଼ିଛି, ସେଥିପାଇଁ ତିନିଟା ଜହ୍ନି ଏପଟେ ହେଇଛି, ଆଉ ସେଇଠି ଯେଉଁ ଗଛଟା ହେଇଛି ସେଥିରେ ଗୋଟେ ଜହ୍ନି ହେଇଛି। ଆଉ ଆକ୍ଚୁଆଲି ଏଇ ଫୁଲଟା ଗଛ ବଢ଼ିଆ ଫୁଟୁଛି ଫୁଲ, ଆମେ ଜାଣିନୁ ତା ନାଁ କ'ଣ, ଖାଲି ଲଗେଇଛୁ ଆଣିକିନା। ଦେଖନ୍ତୁ, ବାଲ୍ଟିରେ ଲଗେଇଛି। ଆଉ ସକାଳେ ନେଇଥିଲି ତୋଳିକିନା ବହୁତ ଗୁଡ଼ିଏ, ପୁଣି ଗୋଟେ ହେଇ ଫୁଟିଗଲାଣି। ମୁଁ ଭାବିଲି ଫୁଟିବନି, ସେ ଫୁଟି ଯାଇଛି। ଏ ଗଛଟାକୁ କ'ଣ କହନ୍ତି କମେଣ୍ଟରେ କହିବେ। ଆଉ ଏଇଟା ହେଲା ବଡ଼ କନିଅରଟା, ଆଉ ହେଲା ବଡ଼ ଟଗର। ଆଉ ସଲରା ଗଛ ବି ଫୁଲ ଫୁଟୁଛି ଦେଖନ୍ତୁ, କଡ଼ି କିଛି ହେଇନି। ଆଉ ବୁଢ଼ୀ ଆଣିଥିଲେ ସକାଳେ, ପୁରେଇବି ବୋଲି ମନେ ନାହିଁ ନା, ସେ ଦେଖିଦେବା କାଳେ ପୋଡ଼ା ମୁଢ଼ି ଥିବ। ବାପରେ, କୁକୁଡ଼ା ମୁଢ଼ି ବାହାରିଲାଣି। ତାକୁ ଯଦି ସଫା କରିକି ନ ରଖୁଛି ଆଉ ତାହେଲେ ମୁଁ ଆଉ ଚାହାରେ ବି ପିଇପାରୁନି। କିଛି ବାହାରେ ନହେଲେ ଗୋଟେ ଗୋଟେ ପୋଡ଼ା ମୁଢ଼ି ନ ବାଛିଲେ ତ ଖାଇ ହେଉନି। ଆଉ ପୋଟଳର କରିଛି ଚିଲି, ପୋଟଳ ଚୋପାର ଚଟଣି, ଶାଗ ଭଜା, ରସୁଣ କଞ୍ଚା ଲଙ୍କା ପିଆଜ ବଡ଼ି ଝୋଳ।
ତିନି ଚାରିଟା ଖଣ୍ଡ ଅଛି।
ଦେଖନ୍ତୁ, ସବୁ ଖାଇଲେନି, ପେଟ ସଫା। ବାପ ଝିଅ କହିଲେ କ'ଣ ନା, ଅଳପ କର ଅଳପ ଖାଅ, ଅଳପ କର ଅଳପ ଖାଅ।
ଆଉ ଭାତ ଏତିକି, ତରକାରୀ ଥାଳିଏ ଥାଳିଏ ବଳିବନି।
ହଉ, ଆଜିଠୁ ସେ ଗଲେ ମୋର କିନ୍ତୁ ଗରମ ଭାତ।
ତାଙ୍କର ପଖାଳ ଥିଲା। ମୁଁ ଥଣ୍ଡା ପାଗରେ ଖାଇପାରିବିନି ଗରମ ପଖାଳ ଭାତ। 4 बज गया 5 मिनट हो गया।
क्यों इतना हिंदी बोल रहे हो?
मेरा पति देव चाय पियेंगे।
चाय पिएंगे हम तो।
मेरा बेटी पाठ पढ़ेंगे।
ଝିଅ ଲୋ, ଆଜି ଏତେ ଦିନ ପରେ ମାମା ଟିକେ ଦେଇଛି ମୋତେ ଭଲ ଚା କରି ସ୍ପେଶାଲ କୋଉଠି।
କେତେ ଅମୁଲ ପକେଇছে କଣ? ଭଲ ଖାଇବାକୁ ହେଲେ ଭଲ ସାରିବାକୁ ପଡ଼ିବ, ନହେଲେ ଡୁପ୍ଲିକେଟ୍ ପିଇବ, ବୁଝିଲ?
ରଖ ଏଠି, ନେଲ ତୁମେ।
ଦେଖନ୍ତୁ କଲର।
ଏ ବା ତ।
ଦେ ମତେ।
ଚାଉଳ ପୁରେଇବା ପାଇଁ ବାଲ୍ଟି।
ଦେଖ।
ତିଆରି ହେଲା ଆଉ ସବୁ। ଅନା ମୋ ମୁଣ୍ଡରେ।